ସବୁଜ ବଳୟରେ ଜୀବନ ପ୍ରକୃତିସ୍ଥ। କୋଇଲିର କୁହୁ କୁହୁ ଡାକ ସହ ଜୀବଜନ୍ତୁଙ୍କ ଭାବ ବିନିମୟ। ମଦିରା ଆକାଶେ ସବୁଜିମା। ପରିବେଶର ଭିନ୍ନ ଏକ ସ୍ୱାଦ ନେଇ ଜୀବନ ଜୀଇଁବାକୁ ସମସ୍ତେ ଭଲ ପାଆନ୍ତି। ଏଇ ଯେମିତି ଡକ୍ଟର ଗୋପାଳ ନନ୍ଦ। ଭୁବନେଶ୍ୱର ସ୍ଥିତ ସାନ୍ତରାପୁରରେ ରହୁଥିବା ଆୟୁର୍ବେଦିକ ଡାକ୍ତର ଡକ୍ଟର ଗୋପାଳ ନନ୍ଦ ନିଜ ଘରର ପରିବେଶକୁ ସବୁଜିମାମୟ କରିଦେଇଛନ୍ତି। ଯେଉଁଆଡ଼େ ଦେଖିବେ, ସେଠି ଆପଣ ପାଇବେ ସବୁଜ ଜିମା। ଖାଲି ସେତିକି ନୁହେଁ, ପକ୍ଷୀମାନଙ୍କର କୁହୁ କୁହୁ ଶବ୍ଦ ମନ ଓ ପରିବେଶକୁ କରିଦେଉଛି ଶାନ୍ତ।
ସବୁଜ ମାନେ ଏଇଟା ହେଉଛି ଗୋଟେ ଏମିତି, ଦେଖନ୍ତୁ, ଗ୍ରିନେରୀ, ଗ୍ରୀନ୍ ବା ଗୋଟେ ଆମର ବୃକ୍ଷ ସମ୍ପଦ ହେଉ ବା ବନ୍ୟ ସମ୍ପଦ ହେଉ, ଅରଣ୍ୟ ହେଉ, ସେତେବେଳେ ସବୁ ମୁନି ଋଷିମାନେ ଜଙ୍ଗଲରେ ରହୁଥିଲେ, ସେଠି କେଉଁ ଘର ଦ୍ୱାର ନଥିଲା। ଏମିତି ଚାରିପଟେ ସବୁ ଗଛ, ବିଭିନ୍ନ ପ୍ରକାର ସବୁ ପକ୍ଷୀ ଆସୁଥିଲେ, ସେମାନେ କଳରବ ଶୁଣୁଥିଲା, ସେମାନେ ଏକଦମ ସାଇଲେଣ୍ଟ। ଆପଣ ଦେଖିବେ ଏଇ ଜାଗାରେ ବର୍ତ୍ତମାନ ଆପଣଙ୍କର କୌଣସି ଗାଡ଼ି ଘୋଡ଼ା କିଛି ଶବ୍ଦ ଶୁଭୁନି। ବହୁତ ଦୂରରେ ମୁଁ ଅଛି ଏଠି। ତା କାରଣ ହେଉଛି ଯେ ଇଏ ଭିତରେ ଯେଉଁ ଶାନ୍ତି ଲାଗୁଛି, ପ୍ରତ୍ୟେକ ଗଛର ଗୋଟେ ମୁଁ ପ୍ରଭାବ ପାଉଛି। ଆମ ଆୟୁର୍ବେଦରେ ଗୋଟେ କୁହାଯାଇଛି, ଆପଣ ଗୋଟେ ଧରନ୍ତୁ ହରିଡ଼ା ଖାଇଲେ ତାର ଗୋଟେ ରସ କଷା ଲାଗିବ ବା ସେ ବଡ଼ିରେ ଗଲା ପରେ କିଛି କାମ କରିବ, କିନ୍ତୁ ତାର ଗୋଟେ ପ୍ରଭାବ ଅଛି, ଅଦୃଶ୍ୟ ଶକ୍ତି ଅଛି। ସେ ଅଦୃଶ୍ୟ ଶକ୍ତିଟା କ'ଣ ହୁଏ ନା, ପବନରେ ମିଶିକି ଆସି ଶରୀରରେ ଲାଗିଲେ ମଣିଷ ସୁସ୍ଥ ରହେ।
ସବୁଠାରୁ ବଡ଼ କଥା ହେଉଛି, ଡକ୍ଟର ନନ୍ଦ ପକ୍ଷୀମାନଙ୍କ ସହ ଏଭଳି ଜଡ଼ିତ ଯେ ସେ ଯେଉଁ ପକ୍ଷୀଙ୍କର ସ୍ୱର ବାହାର କରି ଡାକିବେ, ସେ ପକ୍ଷୀ ତତ୍କ୍ଷଣାତ୍ ତାର ପ୍ରତି ଉତ୍ତର ଦେବ। ତାଙ୍କ ବଗିଚାରେ ଆମ୍ବ, ପଣସ, କରମଙ୍ଗାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଭରି ରହିଛି। ସେ ଦେଶର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଗଛ ଆଣି ଘରର ଚାରିପାଖେ ଲଗାଇଛନ୍ତି। ଆଉ ଏହି ବୃକ୍ଷ ତାଙ୍କୁ ଅନେକ ଔଷଧୀୟ କାମରେ ସାହାଯ୍ୟ କରିବା ସହ ଘରର ପରିବେଶକୁ ମଧ୍ୟ ଥଣ୍ଡା ରଖିଥାଏ।
ବର୍ତ୍ତମାନ ଯେଉଁ ହେଲାଣି, ବାୟୁମଣ୍ଡଳରେ ଯେତିକି ପ୍ରକାର ସବୁ ଆପଣଙ୍କର ବିଷାକ୍ତ ଗ୍ୟାସ୍ ସବୁ ଏମିସନ୍ସ ହେଉଛି, ଗାଡ଼ି ଘୋଡ଼ା ମଟର, ଇଭିନ୍ ଯାହା ଟିକେ ଉପର ଆମର ଖାଲି ଥିଲା ଆକାଶ, ସେଇଟା ବି ସେ ଫ୍ଲାଇଟ୍ ଦ୍ୱାରା ମଧ୍ୟ ସେ ବି ଗଲାଣି। ତେଣୁ ଆମକୁ ଟିକେ ଅକ୍ସିଜେନ୍ ଦରକାର, ପ୍ଲସ୍ ସେଇ ଯେଉଁ ଅକ୍ସିଜେନ୍ଟା ଯେମିତି ଗୋଟେ ମେଡ଼ିକେଟେଡ଼୍ ବା ଯାହା କୁହନ୍ତୁ ଗୋଟେ ଔଷଧୀୟ ଗୁଣଯୁକ୍ତ ରହିବା ଦରକାର। ତେଣୁ ଏଇସବୁ ଗଛ ଆପଣ ଯଦି ଦେଖୁଛନ୍ତି, ଏହାର ପ୍ରଭାବ ବହୁତ ଅଧିକା ଅଛି। ଏ ପବନଟା ଏ ଗଛ ଦେଇକି ଆସିଲେ ଏକ ତ ଅକ୍ସିଜେନ୍ଟା ନିର୍ମଳ ରହିବ, ଦୁଇରେ ମନଟା ଅତି ପବିତ୍ର ରହିବ, ଶରୀର ମଧ୍ୟ ସୁସ୍ଥ ରହିବ, ଯେଉଁଟାକୁ ମୁଁ ଦୀର୍ଘ 20 ବର୍ଷ ହେଲା ଅନୁଭବ କରୁଛି। କାହିଁକି ନା ଏ ଗଛ ପ୍ରତି ମମତା ବହୁତ ଭଲ ଲାଗୁଛି। ସବୁଦିନ ସକାଳେ ପାଣି ଦେଲାବେଳେ ଗଛପତ୍ରମାନଙ୍କର ଯେଉଁ ହସିବାଟା, ତାଙ୍କର ଯେଉଁ ଗୋଟେ ମନ ଭିତରେ ଆନନ୍ଦଟା ଯେ ଆମକୁ କିଏ ସେବା କରୁଛି, ସେଇ ଜିନିଷଟାକୁ ମୁଁ ବହୁତ ଅନୁଭବ କରୁଛି। ତେଣୁ ୟାକୁ ଛାଡ଼ିକି ମୋର ପିଲାମାନେ ସବୁ କଣି ବାହାରେ ଫ୍ଲାଟ୍ କିଣି ଆମକୁ ଯାଅ, ମୁଁ କହିଲି ନା, ମୁଁ ଏ ଗଛ ଚାରିପଟେ ରହିବି, ଗୋଟେ କୃତ୍ରିମ ଜଙ୍ଗଲ ସୃଷ୍ଟି କରୁଛି। ଯେତିକି ଜାଗା ଅଛି ତା ଭିତରେ ପ୍ରତ୍ୟେକ ଗଛର ମୁଁ ହାୱା ପାଉଛି, ପ୍ରତ୍ୟେକ ଗଛର ବାସ୍ନା ପାଉଛି, ପ୍ରତ୍ୟେକ ଗଛର ଗୋଟେ ମେଡ଼ିସିନାଲ ପ୍ରପର୍ଟିଟା ମୋ ଦେହରେ ବାଜୁଛି। ତେଣୁ ସେଇଟା ମୋର ସୁସ୍ଥର ବା ଗୋଟେ ସବୁଜ ସବୁଜିମା କରିବାର ଗୋଟେ ରହସ୍ୟ।
ପ୍ରକୃତିର ଦାନ ଗଛ ଲତା, ଜୀବଜଗତ, ପାହାଡ଼ ପର୍ବତ ସବୁ ପ୍ରକୃତିରୁ ହିଁ ସୃଷ୍ଟି। ଆୟୁର୍ବେଦିକ ଚିକିତ୍ସା ଠାରୁ ଆରମ୍ଭ କରି ସବୁଜିମା ପର୍ଯ୍ୟନ୍ତ ସବୁଠି ରହିଛି ବୃକ୍ଷର ମହତ୍ତ୍ୱ। ବୃକ୍ଷ ହିଁ ଜୀବନ। ସେଇଥିପାଇଁ ତ ନିଜ ଘର ଏବଂ ଘରର ଚାରିପଟକୁ ସବୁଜିମାରେ ସଜେଇଛନ୍ତି ଡକ୍ଟର ଗୋପାଳ ନନ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱୟଂଶ୍ରୀ ଓ ବିଭୂତିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।